ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମା କହୁଛି। ଆସନ୍ତୁ, ମୋର ଚ୍ୟାନେଲଟିକୁ ଭଲକି ଦେଖନ୍ତୁ। ଆଜି ମୁଁ କରୁଛି ଫ୍ରୁଟ୍ସ ସାଲାଡ଼। ଆସନ୍ତୁ, ଏଇ ସାଲାଡ଼ଟି ଆପଣମାନେ ସୋମବାର ଉପବାସ କିମ୍ବା ଗୁରୁବାର କରିଥିବେ କି ମଙ୍ଗଳବାର କରିଥିବେ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣ ଦେଖିନିଅନ୍ତୁ, ବଢ଼ିଆ ବଢ଼ିଆ ଟେଷ୍ଟି ଆପଣଙ୍କର ସାଲାଡ଼ଟି। ଆସନ୍ତୁ ଦେଖିନେବା ମୁଁ କେମିତି କରୁଛି। ଯେଉଁଦିନ ଅରୁଆ ଖାଉଛନ୍ତି ସେଦିନ ନିଶ୍ଚୟ କରି ଖାଆନ୍ତୁ, ଭଲ ଲାଗିବ, ଆପଣଙ୍କ ଉପବାସ ବି ବଢ଼ିଆ ଲାଗିବ। ଆସନ୍ତୁ ଦେଖିନେବା। ମୁଁ ଏଥିପାଇଁ ନେଉଛି କାକୁଡ଼ି, ଡାଳିମ୍ବ, ଏପୁଲ, ନଡ଼ିଆ କିଛି କୋରିକି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଦହି। ଆସନ୍ତୁ ତାହେଲେ କରିନେବା। ଦେଖନ୍ତୁ, ମୁଁ ଚୋପା କାଢ଼ୁନି, ଚୋପା ନ କାଢ଼ିଲେ ଭଲ, କାହିଁକି ଚୋପା କାଢ଼ିବେ ବେକାରରେ। ମୁଁ ଏପୁଲ ଫାଳୁଟିଏ ନେଇଛି, ଏମିତି ଆମେ ଛୋଟ ଛୋଟ କରିକି କାଟି ନେବା। ମୁଁ ଏବେ କାଟି ନେଉଛି ଆପଣଙ୍କ ଆଗରେ। ଦେଖନ୍ତୁ, ସବୁଦିନ ତ ସାଲାଡ଼ ଟିକେ ଖାଇବା କଥା ନିହାତି। ଗୋଟେ ଭେରାଇଟିର ଖାଇଲେ ଭଲ ଲାଗିବନି, କିନ୍ତୁ କେଉଁ ଦିନ କେଉଁ ସାଲାଡ଼ଟି କଲେ ଭଲ ଲାଗିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଗୋଟେ ଗୋଟେ କରିକି ସେୟାର କରିବି। ଦେଖନ୍ତୁ, ହେଇଗଲା ଏପୁଲଟି। ଏମିତି ଛୋଟ ଛୋଟ କରି କାଟି ଦେବେ। ଡାଳିମ୍ବକୁ ବି ଆମେ ଛଡ଼େଇ ନେବା। ଗୋଟେ ଫାଳ ହିଁ ଡାଳିମ୍ବ ପକାଇବା, ବେଶୀ ପକାଇବାନି, ଗୋଟେ ଫାଳରେ ହେଇଯିବ। ଆମେ ତ 3 ଜଣ ଖାଇବୁ, ମୋ ସାନ ଝିଅ, ମୁଁ, ମୋ ହଜବେଣ୍ଡ ଖାଇବୁ। ଆପଣ ଯେତିକି ଥିବେ ଘରେ ସେଇ ଅନୁସାରେ ହିଁ କରିବେ। ମୁଁ 3 ଜଣ ପାଇଁ ଗୋଟେ ଫାଳ ପକାଇଛି ଡାଳିମ୍ବ, ଏପୁଲ ବି ଫାଳଟେ ପକାଇଲି। ଏବେ କାକୁଡ଼ି କାଟି ନେବା। ଦେଖନ୍ତୁ, ମୁଁ ଏଇଠିକି ଟିକେ କାକୁଡ଼ି ନେଇଛି, ମୁଁ କେତିକି ପକାଉଛି, ଆପଣମାନେ ସେଇ ଅନୁସାରେ ପକାଇବେ। ମୁଁ ପକାଇ ନେଉଛି। ଛୋଟ ଛୋଟ କରିକି କାଟି ନେବା କାକୁଡ଼ିଟି। ଛୋଟ ଛୁଆମାନେ ଫ୍ରୁଟ୍ସ ପକାଇଲେ ହିଁ ବହୁତ ଭଲ ପାଇବେ। ଆପଣମାନେ ପକାନ୍ତୁ ଯଦି ଘରେ ଛୋଟ ଛୁଆ ଅଛନ୍ତି, ବଡ଼ମାନଙ୍କୁ ବି ତ ନିଶ୍ଚୟ ଭଲ ଲାଗିବ, ଆଉ ଛୋଟ ଛୁଆ ଥିଲେ ବି ନିଶ୍ଚୟ ପକାଇକି କରନ୍ତୁ, ଦିଅନ୍ତୁ। ଆଉ ଆପଣ ଯଦି ବି କେଉଁଦିନ ଉପବାସ କରୁଛନ୍ତି, ଅରୁଆ ଭାତ ଖାଉଛନ୍ତି, ସେଥିରେ ଏଇ ସାଲାଡ଼ଟି ବହୁତ ବଢ଼ିଆ ଲାଗିବ, ଆପଣ କରନ୍ତୁ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ମୁଁ ଡାଳିମ୍ବ ଛଡ଼େଇ ଦେଲି, ଡାଳିମ୍ବ ଛଡ଼େଇ ନେଇଛି, ଆଉ କାକୁଡ଼ି ବି କାଟି ନେଲି, ଏପୁଲ ବି କାଟି ନେଲି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ପକାଇ ନେଲି, ନଡ଼ିଆ କୋର ବି ପକାଇ ନେଲି। ମୁଁ ଫାଳୁଟିଏ ହିଁ କରିଛି, ଛୋଟ ଫାଳଟେ, ଆପଣମାନେ ଦେଖିକି ପକାଇବେ। ଏବେ ମୁଁ ଦହି ପକାଉଛି। ମୁଁ ଘରେ ଦହି ପକାଏ, କିନ୍ତୁ ଏବେ ମୁଁ ଦହି ପକାଇନି ଆଜି। ସେଥିପାଇଁ ମୋ ହଜବେଣ୍ଡକୁ କହିଲି, ନାଇଁ ଦହି ଗୋଟେ ପକେଟ୍ ଆଣ, ମୁଁ ଟିକେ ସାଲାଡ଼ କରିବି, ଟିକେ ଅଧିକା ପକାଇବି ଦହିଟି। ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ଆପଣ ଯେତିକି ଖାଇବେ ଲୁଣ ସେଇ ଅନୁସାରେ କରିବେ। ମୁଁ ଏବେ କଞ୍ଚା ଲଙ୍କା ବି ପକାଇ ନେବି। ମୁଁ କଞ୍ଚା ଲଙ୍କା ବି 3ଟା ନେଇଛି, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ପକାଇବେ। ମୁଁ କଞ୍ଚା ଲଙ୍କା ପକାଇ ନେଉଛି, କାଟି ନେବା। ଆଉ ଧନିଆ ପତ୍ର ବି ଏତିକି ନେଇଛି, ଆପଣମାନେ ନେବେ ଧନିଆ ପତ୍ର ବି ଦେଖିକି କ୍ୱାଣ୍ଟିଟିକୁ। ଏବେ କାଟି ନେବା। ଏବେ ଆମେ ଗୋଳେଇ ନେବା।
ସାଲାଡ଼ଟିକୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ସାଲାଡ଼ଟି ତ ଦେଖିଲେ ଏବେ ରେଡ଼ି ହେଇଗଲା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଫ୍ରୁଟ୍ସ ସାଲାଡ଼ଟି କେମିତି କଲି। ଆପଣମାନେ ନିଶ୍ଚୟ କରନ୍ତୁ, କେତେ ସୁନ୍ଦର ହେଇଛି ଆପଣ ଦେଖନ୍ତୁ, ଆଉ ସେମିତି ବି ସ୍ୱାଦିଷ୍ଟ। ଆପଣମାନେ କରିକି ଏମିତି ଖାଆନ୍ତୁ ଅରୁଆ ଭାତ ସାଙ୍ଗରେ, ଭଲ ଲାଗିବ। ଡାଲମା ଆଉ ଭଜାଭୁଜି କରିଦେବେ ଆଉ ସାଲାଡ଼ଟି, ଫ୍ରୁଟ୍ ସାଲାଡ଼ଟି କରିକି ଖାଇଦେବେ, କେମିତି ଲାଗିବ ଦେଖିବେ। ମୋ ସାନ ଝିଅ ଫ୍ରେଣ୍ଡସ୍ ମାନେ ଏଇଠି ରହିକି ଏମିତି ଆକ୍ସନ୍ କରୁଛି, ଡ୍ୟାନ୍ସ କରୁଛି ଏଇଠି ବସିକି। କ୍ୟାମେରା ସାମ୍ନାକୁ ଆସେ କହିଲେ ଆସୁନି। ହଉ ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ ସାଲାଡ଼ଟି। ଏଥର ଆପଣମାନେ ତ ଦେଖିଲେ ଫ୍ରୁଟ୍ ସାଲାଡ଼ଟି, କରିକି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସେୟାର କରିନିଅନ୍ତୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ। ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଭଲ କମେଣ୍ଟ ଦିଅନ୍ତୁ। ରହୁଛି, ବାଏ, ନମସ୍କାର।